ସଜାସଜିଟା ଭଲ ହେଇଛି। ଦେଖନ୍ତୁ ସଜାସଜି ସବୁ। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ହେଲା ପହିଲି ରଜ। ଆଉ ଏ ରଜ 3 ଦିନ ଯାକ ଆପଣଙ୍କ ପାଇଁକି ଶୁଭମୟ ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସବୁ ମାନେ ପୁରା ଏ ରଜ 3 ଦିନ ଯାକ ଆପଣ ଭଲରେ ଏନ୍ଜୟ କରନ୍ତୁ। ଆଉ ବର୍ଷା ତ ପକାଉଛି, ରାତିରେ ତ ବର୍ଷା ହେଇଛି, ଆଉ ସକାଳୁ ସକାଳୁ ଟିକେ ପାଗ ହେଇଛି ଭଲ, ଟିକେ ଖରା ବି ଦେଖେଇଛି। ଆଉ କହି ହେଉନି, ବର୍ଷା ହେଇପାରେ ବି ହେଇପାରେ। ଆଉ ଆପଣ ରଜ ଏନ୍ଜୟ କରନ୍ତୁ। ଆଉ ଆପଣ ଆସନ୍ତୁ, ଦେଖିବେ ମୋ ସାଙ୍ଗରେ ଆମ ସାହିରେ ଆଉ ରଜ ପାଇଁ କ'ଣ ସଜବାଜ ସବୁ ହେଇଛି, ଆଉ ଦୋଳି ଫୋଳି କ'ଣ ସବୁ ଲାଗିଛି, ଆଉ ଦେଖିବେ। ଆଉ ଆସନ୍ତୁ ମୋ ସାଙ୍ଗରେ, ଆପଣ ବି ଦେଖିବେ। ଆଉ ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆଉ ଆପଣ ନିହାତି ଭାବରେ ଆସିବେ ପାଗା ମହାଜନପୁର। ଆଉ ଆସନ୍ତୁ ମୋ ସାଙ୍ଗରେ ଦେଖିବେ। ଆମର ଏଇଟା ବର୍ତ୍ତମାନ ଏଣ୍ଟ୍ରି ଆଉ ଗାଁ ଆରମ୍ଭ ଏଇଠୁ ଆମ ସାହିଟା। ଆଉ ଅଷ୍ଟମ ବାର୍ଷିକ ରଜ ମହୋତ୍ସବ ଆମର। ଆଉ ଆସନ୍ତୁ ଯିବା, ଭିତରକୁ ଯିବା ଆଉ ପଡ଼ିଆ ଉପରକୁ ଯିବା। ସେ ପଡ଼ିଆରେ ଆମର ସବୁ କ'ଣ କ'ଣ ସବୁ ଛୁଆଙ୍କ ପାଇଁ ମନୋରଞ୍ଜନ ପାଇଁ ସବୁ କେଉଁ କେଉଁ ପ୍ରକାର ସବୁ ଦୋଳି ଲାଗିଛି ଦେଖିବା। ଆଉ ବର୍ତ୍ତମାନ ଏଇଠି ଆମର ଚାଲିଛି ଆମ ପ୍ରୋଗ୍ରାମ। ଏ ହେଉଛି ଆମ ସାହିର ଫାଷ୍ଟ ମୁଣ୍ଡ ଆରମ୍ଭ। ଏଇଠି ଲାଗିଛି ସବୁ। ଏଇ ଭାଇ ଆମର ଏଠି ମଲବେରୀ ଆଇସ୍କ୍ରିମ୍ ଷ୍ଟଲ୍ ପକେଇଛନ୍ତି। ଭାଇ, 3 ଦିନ ଯାକ ଏଠି ମଉଜ। ଛୁଆମାନଙ୍କର ଆଜି ପୁରା ଆନନ୍ଦ, ସ୍କୁଲ ଟ୍ୟୁସନ୍ ସବୁ ଛୁଟି, ଆଉ ରଜ ପୁରା ମଉଜ। ଆଉ ରଜ 3 ଦିନ ଯାକ ଆଉ ଛୁଆଙ୍କର ଗୋଟେ ମଉଜ। ଆଉ ଏଠି ଦୋଳି ଲାଗିଛି ଆମର। ଏଠି ସେଠି ବସିବା ପାଇଁ ବି ସୁବିଧା କରିଛନ୍ତି, କାଠ ଗଣ୍ଡି କାଟିକିନା ପକେଇଛନ୍ତି।
ଆବେ ଟୋକା ଗୁରା ଓହ୍ଲଉନା, ତମ ରଜ ବେ।
ଆଉ ଏଇଟା ଆମର ଛୁଆଙ୍କ ପାଇଁ ଲାଗିଛି ଦୋଳି, ଛୁଆ ଖେଳିବେ, ବଡ଼ ବି ସମସ୍ତେ ଖେଳିପାରିବେ। ରଜ 3 ଦିନ ଯାକ ରାତିରେ ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ ଆରମ୍ଭ ହେବ। ଇଏ ଆମର ଗ୍ରାମ ଦେବତୀ ମା ବାସୁଳେଇ। ଆଉ ଏସବୁ ଲାଗିଛି, ପ୍ରୋଗ୍ରାମ ସବୁ ହେଉଛି। ଆଉ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଯେଉଁ ଟିଭି ସିରିଏଲ୍ କଳାକାରମାନେ ଆସିବେ ସନ୍ଧ୍ୟାବେଳେ। ଆଉ ରଜ 3 ଦିନ ଯାକ ମହୋତ୍ସବ ପୁରା ଆନନ୍ଦ ପୁରା ଇଏ ହେବ। ଏଇଟା ଆମର ଛୁଆଙ୍କ ପାଇଁ ଏଠି ଗୋଟେ ଲାଗିଛି ପିଣ୍ଡି ଉପରେ, ଆଉ ସେ ଭିତରେ ଆଗ ଲାଗିଛି। ଆସନ୍ତୁ ଯିବା ଭିତରକୁ ଯିବା ଦେଖିବା। ଆଉ ଆମର ଏଠି ଯେଉଁ ଦେଖୁଛନ୍ତି, ଆଉ ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟାବେଳେ। ଆଉ ଟିଭି ସିରିଏଲ୍ର ଆର୍ଟିଷ୍ଟ ବି ଆସିବେ, କଳାକାରମାନେ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆରମ୍ଭ ହେବ ସନ୍ଧ୍ୟାବେଳେ। ଆମର ଏଠି ଆମ ସ୍କୁଲ ପାଖରେ ଆଉ ଏକ ସାହି ପିଲାମାନେ ସବୁ କରିଛନ୍ତି, ଏଠି ଗୋଟେ ପ୍ରୋଗ୍ରାମ କରିଛନ୍ତି, ରଜ ଉତ୍ସବ ପାଳନ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ସଜାସଜିଟା ଭଲ ହେଇଛି, ଦେଖନ୍ତୁ ସଜାସଜି ସବୁ। ଚାଲ। ଏଠି ଆମର ସଜାସଜି ପାଇଁ ଜିନିଷ ତିଆରି ଚାଲିଛି, ଆହୁରି ସଜାସଜି ହବ। ରାତିକି ପ୍ରୋଗ୍ରାମଟା ରାତିକି ବହୁତ ଭଲ ହବ। ମୁଁ ଆପଣମାନଙ୍କୁ ଦେଖେଇବି ରାତି ପ୍ରୋଗ୍ରାମ। ବର୍ତ୍ତମାନ ସବୁ ବନ୍ଧାବନ୍ଧି ଚାଲିଛି।
ବର୍ତ୍ତମାନ ଟାଇମ୍ 7:30 ପାଖାପାଖି ହେବ। ବର୍ତ୍ତମାନ ମୁଁ ଆସିଛି ଆମର ଏଇ ଯେଉଁ ଆର ସାହିରେ ଯେଉଁ ଆୟୋଜକ କରିଛନ୍ତି ଆମର ରଜ ପାଇଁ, ଆମର ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ସେଥିପାଇଁ ମୁଁ ଆସିଛି। ଦିନରେ ସବୁ କାମ ସବୁ ବ୍ୟସ୍ତ ଥିଲେ, ମାନେ ସବୁ ସଜାସଜି ହେଉଥିଲା, ଅଇକା ପୁରା ସଜାସଜି ସବୁ ହେଇଯାଇଛି। ଏଠି ଆମର ଛୁଆଙ୍କ ମନୋରଞ୍ଜନ ପାଇଁକି ଏଠି ବି ପଡ଼ିଛି ଆମର ସ୍ପଞ୍ଚିଂ ବ୍ୟାଗ୍, ଏଠି ସ୍ପଞ୍ଚିଂ ଗୋଟା ପଡ଼ିଛି ଛୁଆଙ୍କ ମନୋରଞ୍ଜନ ପାଇଁ, ଏ ଯେଉଁ ଖେଳନ୍ତି ସ୍ପଞ୍ଚିଂ ଖେଳ ଛୁଆଙ୍କ ପାଇଁ ଏଠି ପଡ଼ିଛି। ଆଉ ଏଠି ଆମର ଏଠି ଛୁଆଙ୍କ ମନୋରଞ୍ଜନ ପାଇଁ ଏଇଟା ବି ପଡ଼ିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଆପଣ ବି ଆସନ୍ତୁ ପାଗା ମହାଜନପୁର ଆଉ ରଜର ଆନନ୍ଦ ନିଅନ୍ତୁ। ଆଉ ଆମେ ଆଜି ରଖୁଛି, ମୁଁ ଆଜି ଭିଡ଼ିଓଟି ଆଜି ଏତିକି ପାଇଁ ରଖୁଛି। ଆଉ ଆଜି ଯଦି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।